Welcome to our YouTube channel Digital IQ Odisha. ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ ମ୍ୟାଥ୍ କ୍ଲାସ୍କୁ, ଜିକେ କ୍ଲାସ୍କୁ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ରିଜନିଂ କ୍ଲାସ୍ ନେଇ ଆସିଛି। ତ ବହୁତ ସାରା ଛୁଆ କହୁଛନ୍ତି ଯେ ସାର୍, ଆପଣ ରେଗୁଲାର କ୍ଲାସ୍ କରନ୍ତୁ ବୋଲି। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ପାଖରୁ ତ ରେଗୁଲାର କ୍ଲାସ୍ କରିବା ଟିକେ ସମ୍ଭବ ହେଉନାହିଁ, କାରଣ ମୋର ଟିକେ ଅଲଗା କାମ ଗୁଡ଼ା ରହୁଛି। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କ୍ଲାସ୍ ରେଗୁଲାର ଆଣିବା ପାଇଁ ଚେଷ୍ଟା କରୁଛି। ଯଦି ସେ କାମଟା ଯେତେ ଶୀଘ୍ର ସରିଗଲେ ଆପଣଙ୍କର ରେଗୁଲାର ଡେଲି ଗୋଟେ ଗୋଟେ କ୍ଲାସ୍ ଆପଣଙ୍କର ଛଡ଼ାଯିବ। ଡେଲି ଗୋଟେ ନିଏ, ଡେଲି ଦୁଇଟା ତିନିଟା ଲେଖା କ୍ଲାସ୍ ଛଡ଼ା ହେବ। ତ ଆପଣମାନେ ଗୋଟେ କାମ କରନ୍ତୁ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ। ଦେନ୍ ମୁଁ ଆପଣମାନେ ଜାଣିନେବି ଯେ ଆପଣମାନେ କ୍ଲାସ୍ କରିସାରିଛନ୍ତି ବୋଲି। ଦେନ୍ ମୁଁ ଏମିତି ଜାଣିପାରିବି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ତ ଏଇଟା ଆପଣମାନଙ୍କର ରିଜନିଂ କ୍ଲାସ୍ ହେଉଛି। ତ ତାପରେ ଆପଣମାନଙ୍କର ରିଜନିଂ ପରେ ଆର ଗୋଟେ କ୍ଲାସ୍ଟା ଆସିବ, ସେଟା ଆପଣମାନଙ୍କର ଇଏ କ୍ଲାସ୍ ଆସିବ, କ'ଣ କୁହନ୍ତି ଆମର ସେଟା, ଜିକେ କ୍ଲାସ୍ ଆପଣମାନଙ୍କର ଆଉ ଗୋଟେ ହେବ। ତାପରେ ପୁଣି ଆଉ ଥରେ ମ୍ୟାଥ୍ କ୍ଲାସ୍ ହେବ, ତାପରେ ପୁଣି ଆଉ ଥରେ ରିଜନିଂ ହେବ, ପୁଣି ମ୍ୟାଥ୍ ହେବ। ତ ଆଉ ଇଂଲିଶ କ୍ଲାସ୍ ତ ମୁଁ ମାନେ ପଢ଼େଇ ପାରିବି ନାହିଁ, ମୋତେ ତ ଏମିତି ବି ସମୟ ହେଉନାହିଁ। କିନ୍ତୁ ଇଂଲିଶର ମୋର ଟିକେ ସେମିତି କିଛି ଜ୍ଞାନ ଟିକେ ଅଧିକା ନାହିଁ, ତ ସେଇଥିପାଇଁ ଇଂଲିଶଟାକୁ କରିବାନି। ଆଉ ଇଂଲିଶ ଆପଣ ଟିକେ ଅଲଗା ୟୁଟ୍ୟୁବରମାନଙ୍କ ପାଖରୁ ଦେଖିକି ଟିକେ ପଢ଼ିଦେବେ। ଚାଲନ୍ତୁ ଏଇଟାକୁ ସଲ୍ଭ କରିବା। ଏଇ କ୍ୱେଶ୍ଚନ୍କୁ ସଲ୍ଭ କରତେ କରତେ ମୋତେ ତ ମିନିମମ୍ ଖଣ୍ଡେ 15 ମିନିଟ୍ ଖଣ୍ଡେ ସମୟ ଚାଲିଗଲା ମୋର ଖାଲି ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରତେ କରତେ। ମାନେ ଆପଣମାନେ ମାନେ ଯେତେବେଳେ ଚିନ୍ତା କରିବେ, ସେଇ ହିସାବରେ ଦୁନିଆ ରକମ ମାନେ ଚାଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର 3:32 ଯଦି ହୁଏ, ତ ସରି, ଭୁଲ କହିଦେଲି, 2 is two ଯଦି 32 ହୁଏ, ତାହେଲେ 3 is two କେତେ ହେବ, ଏଠି ଆପଣଙ୍କର କ୍ୱେଶ୍ଚନ୍ କରିଛି। ତ ଆପଣମାନେ ସମସ୍ତେ ଜାଣିଥିବେ। ଚାଲନ୍ତୁ ଟିକେ ସଲ୍ଭ କରିବା, ମୁଁ ଆପଣଙ୍କୁ କହିଦେଉଛି, ତଥାପି ଆପଣମାନେ ଆଗୁଆ ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2କୁ ଯଦି ଆମେ 5 ଥର ଗୁଣିବା, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ ଆପଣମାନଙ୍କର ହେବ 32। ତ 32 ବାହାରିଲା। ତ ସେହିପରି ଭାବରେ 3କୁ ଯଦି ଆମେ 5 ଥର ଗୁଣିବା, ତ କେତେ ବାହାରିବ? 3 ତିରି 9, 9 ତିରି 27, 27, 27 ତିରି ହେଉଛି 81। ତ 81, 81, 81 ତିରି କେତେ ହେଉଛି? 81 ତିରି ହେଉଛି ଆପଣମାନଙ୍କର 243। ତ 243। ତ ଦେଖନ୍ତୁ, ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ତ ଆଶା କରି ଆପଣ ସମସ୍ତେ ବୁଝିପାରିଥିବେ। ଫାଷ୍ଟ ଆପଣମାନେ କ'ଣ କରିବେ ନା, ଯଦି ଏମିତି କ୍ୱେଶ୍ଚନ୍ ଆସେ, ତ ସର୍ବପ୍ରଥମେ ଆପଣ ସ୍କୋୟାରରେ ଦେଖିବେ। ଯଦି ସେଟା ସ୍କୋୟାରରେ ନ ହେଉଛି, ତାହେଲେ ତାକୁ ଭାଗ କରିକି ଦେଖିବେ ଯେ କେତେ କେତେଥର ଗୁଣିନେ ହେବ। ଫାଷ୍ଟ ଆପଣ କ'ଣ କରିବେ? ସ୍କୋୟାର ଲଗେଇକି ଚେଷ୍ଟା କରିବେ। ତାପରେ ଦେଖିବେ କେତେ କେତେ ଗୁଣିନେ ସେଟା ହେଉଛି, ମାନେ ଦୁଇଟା ସଂଖ୍ୟାରେ, ମାନେ ଦୁଇଟା ସଂଖ୍ୟା, ଯେମିତିକି 32 ଅଛି, 16 ଦୁନେ ବି 32 ହେଇପାରେ, ବୁଝିଲେ? ଯଦି ସେପଟେ ବି ଆପଣଙ୍କର ଆନ୍ସର୍ ନ ବାହାରୁଛି, ତାହେଲେ ଆପଣମାନେ ଭାଗ କରିକି ଦେଖିବେ। ମାନେ ସବୁଆଡ଼ୁ ଆପଣମାନେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ, ଆନ୍ସର୍କୁ ଖୋଲିବା ପାଇଁ ଚେଷ୍ଟା କରିବେ। ନହେଲେ ଆପଣମାନଙ୍କର ଏମିତି କ୍ୱେଶ୍ଚନ୍, ଏମିତି ତ ହାର୍ଡ଼ ଏତେ ପଚାରିବନି, ଏଇ ନର୍ମାଲ୍ ଟାଇପ୍ର ହିଁ ଆପଣଙ୍କର ଗ୍ରୁପ୍ ଡି କ୍ୱେଶ୍ଚନ୍ ଆସିବ। କାରଣ CGL ଲେବୁଲ୍ ଯେଉଁମାନେ ସବୁ କ୍ୱେଶ୍ଚନ୍ ତିଆରି କରୁଛନ୍ତି, ସେମାନେ ଟିକେ ଅଧିକା ଏଫର୍ଟ ଦେଇକି ତିଆରି କରନ୍ତି ଯେ ଛୁଆମାନେ ଟିକେ ଅଧିକା ମୁଣ୍ଡ ଖର୍ଚ୍ଚ କରନ୍ତୁ ବୋଲି। ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଯଦି ଆପଣମାନଙ୍କର ସ୍ପାମ୍ର କୋଡ଼୍ ହେଉଛି 36, ଜଗ୍ର କୋଡ଼୍ ହେଉଛି 27, ତ ଫର୍କର କୋଡ଼୍ କେତେ କ'ଣ ହେବ ଆପଣମାନଙ୍କୁ ଏଠି ପଚାରିଛି। ତ କେମିତି କ'ଣ ହେବ ଦେଖନ୍ତୁ, ଅପସନ୍ ବି ଦେଇଛି 72 ବା 45, 90, 48। ତ କେତେ କ'ଣ ହେବ, ଚାଲନ୍ତୁ ମୁଁ ଆପଣଙ୍କୁ ସଲ୍ୟୁସନ୍ କରି କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପାମ୍ରେ ଆପଣମାନଙ୍କର କେତେଟା ସଂଖ୍ୟା ଅଛି? 1, 2, 3, 4, ଚାରିଟା ସଂଖ୍ୟା ଅଛି। ତ 36 ଆପଣଙ୍କର ଦେଇଛି। ତ 4ରେ କେତେ ଗୁଣିଲେ ଆପଣ 36 ହେବ? 4ରେ ଆପଣମାନଙ୍କର କେତେ ଗୁଣିଲେ 36 ହେବ? 4ରେ ଆପଣଙ୍କର 9 ଗୁଣିଲେ 36 ହେବ, 4 9 36। ତ ସେହିପରି ଭାବରେ ଯୋଗ ଦେଇଛି, ଯୋଗରେ ତିନିଟା ସଂଖ୍ୟା ଅଛି। ତ ତିନିଟା ସଂଖ୍ୟାରେ ଆପଣମାନଙ୍କର 27 କେତେ? 9 ଗୁଣିଲେ 3 9 27 ହେବ। ତ ସେହିପରି ଭାବରେ ଆପଣଙ୍କର ଫର୍କ ଦେଇଛି, 1, 2, 3, 4, 5, ପାଞ୍ଚଟା ସଂଖ୍ୟା ଦେଇଛି। ତ 5ରେ ଆପଣମାନଙ୍କର 9 ଗୁଣିଲେ କେତେ ହେବ? 45 ହେବ। ତ ରାଇଟ୍ ଆନ୍ସର୍ କେତେ ହେବ? 45। ତ 45 ଦେଖନ୍ତୁ ଅପସନ୍ ନମ୍ବର କେତେରେ ଅଛି ଏଇଠି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଅପସନ୍ ନମ୍ବର 2ରେ ଆପଣମାନଙ୍କର ଅଛି। ତ ଏସବୁ କ୍ୱେଶ୍ଚନ୍ ଆପଣ ନିଜେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ରେ ବି ମଧ୍ୟ ପଚାରିଥିଲି। ତ ସର୍ବପ୍ରଥମେ ଆପଣ ଆକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆପଣଙ୍କୁ ଏଇଟା ସଲ୍ଭ କରିକି ଜଣେଇବି ତ କେମିତି କ'ଣ ଆପଣଙ୍କର ସଲ୍ଭ ଏଇଟା କରାଯିବ ବୋଲି। ଆପଣମାନଙ୍କୁ ସମୟ ଦିଆହେଲା ଗୋଟେ ମିନିଟ୍ର, ଗୋଟେ ମିନିଟ୍ ଭିତରେ ସଲ୍ଭ କରନ୍ତୁ। 9:14 ହେଇଛି, 15ରେ ଭାବୁଛି ଏଥର ଲାଇଭ୍ କ୍ଲାସ୍ କଲେ ଭଲ ହେବ।
କାରଣ ବହୁତ ସାରା ଛୁଆ କିନ୍ତୁ ଲାଇଭ୍ କ୍ଲାସ୍ ଆପଣ ଜଏନ୍ କରିବେ ନ କରିବେ, ସେଇ ନାଗି ମୁଁ ରେକର୍ଡ଼େଡ଼ କ୍ଲାସ୍ ସବୁ ଛାଡ଼େ। ସେତେ ଭ୍ୟୁ ଆସିବ ନ ଆସିବ, ତ ସେଇଥିପାଇଁ ଆପଣମାନେ ରେକର୍ଡ଼େଡ଼ କ୍ଲାସ୍ ଦେଖିଲେ କ'ଣ କରିପାରିବେ ନା ସେଇଟା ବୁଝିପାରିବେ। ଲାଇଭ୍ କ୍ଲାସ୍ ଦେଖିବା ଆରମ୍ଭ କରିବା। ବହୁତ ସାରା ଛୁଆ ତ କହୁଛନ୍ତି କମେଣ୍ଟ କରିକି ଯେ ଆପଣ ଲାଇଭ୍ କ୍ଲାସ୍ କରନ୍ତୁ, ଡେଲି କ୍ଲାସ୍ କରନ୍ତୁ। ସେଇ ଗୋଟେ କମେଣ୍ଟ ତ ବାର ବାର ଆସୁଛୁ। ଆଉ ହଉ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ। ଏଇଟା ଦେଖନ୍ତୁ, କ୍ୱେଶ୍ଚନ୍ ଆଗେ ସଲ୍ଭ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣଙ୍କର ସମୟ ସରିଲା, 9:15 ହେଇଗଲା। ମୁଁ କହିଥିଲି 9:14ରେ ଆରମ୍ଭ କରିଥିଲି, 15 ହେଇଗଲା। ତ ଆପଣମାନେ ଯଦି ଆନ୍ସର୍ ଖୋଲି ଦେଇଛନ୍ତି ତାହେଲେ ଭଲ କଥା। ଯଦି ଆପଣ ଆନ୍ସର୍ ଖୋଲି ପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପଡ଼ିଆ ଯେତେବେଳେ ଆପଣ କ୍ୱେଶ୍ଚନ୍ କରିବେ, ସେତେବେଳେ ଆପଣମାନେ ଯେଉଁ ଏ କେତେ ନମ୍ବରରେ ଅଛି, ବି କେତେ ନମ୍ବରରେ ଅଛି, ସି କେତେ ନମ୍ବରରେ ଅଛି, ଡି କେତେ ନମ୍ବରରେ ଅଛି, ତ ଜେଡ୍ ଯାଏଁ ପୁରା ଖାତାରେ ଗୋଟେ ଲେଖିଦେବେ ଯେ ଏ ତ ଏ 1 ନମ୍ବର, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର, ଏମିତି ପୁରା ଲାଇନ୍ କରି ଲେଖିଦେବେ। ଯଦି ଆପଣ ଆଉ ଆଠୁ ଭଲ ଆହୁରି ସ୍ପିଡ଼ରେ ଆପଣମାନେ ମାନେ ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମନେ ରଖିଦିଅନ୍ତୁ, ଏ ହେଉଛି 1 ନମ୍ବର, ବି ହେଉଛି ଆପଣମାନଙ୍କର 2 ନମ୍ବର, ସି ହେଉଛି 3 ନମ୍ବର। ଏଇଟା ପୁରା ଜେଡ୍ ଯାଏଁ ଆପଣମାନେ ମନେ ରଖିଦେବେ। ଦେନ୍ ଆପଣଙ୍କୁ ପୁରା କ୍ୱେଶ୍ଚନ୍ କରତେ ପୁରା ଏଇଟା ସବୁ ଆପଣଙ୍କୁ ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ଗୋଟେ କ୍ୱେଶ୍ଚନ୍ ହିଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏଫ୍ ପଚାରିଛି। ଏଫ୍ର ମାନ କେତେ? ଏଫ୍ର ମାନ ହେଉଛି 6। ତ ସବୁବେଳେ ମୁହଁରେ ରଖିବେ ଟୋଟାଲି। ଆପଣମାନେ ଯେ ଭାବିବେ ଲେଖିବେ, ତ ଲେଖିବେ ଯଦି ଭଲ କଥା, ହେଲେ ଟିକେ ସମୟ ଯିବ, ଗୋଟେ ରଫ୍ ଖାତାରେ ଲେଖିଦେବେ। କେର ମାନ କେତେ? କେର ମାନ ହେଉଛି ଆପଣଙ୍କର 11। ତ ତାପରେ ପିର ମାନ କେତେ ହେଉଛି? ତ ପିର ମାନ କେତେ ହେବ? ପିର ହେବ 16। ତ ଜେଡ଼ର ମାନ କେତେ ହେଉଛି? ଜେଡ଼ର ମାନ ହେଉଛି ଆପଣମାନଙ୍କର 26। ଟିକେ ମୋଟା ହେଇଛି। 16 26 ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଏଇଠି ଆପଣମାନେ ବୁଝିଯିବା ଦରକାର। ଦେଖନ୍ତୁ, 16ରେ ଆପଣମାନଙ୍କର 11, ତ କେତେ ବଢ଼ିଛି? 5 ବଢ଼ିଛି। 11ରୁ 5, 11ରୁ 16, ତ କେତେ ବଢ଼ିଲା? 5 ବଢ଼ିଲା। ତ 16ରୁ ଆମେ ଯଦି ନେକ୍ସଟକୁ ଖୋଲିବା, କେତେ ବଢ଼େଇବା? 5, ନିହାତି ଭାବରେ 5 ବଢ଼େଇବା। 16 5 21। 21ରେ କାହାର ସଂଖ୍ୟା ରହୁଛି? କେ ସଂଖ୍ୟା 21ରେ ଆସେ? ଆପଣମାନେ ସମସ୍ତେ ଜାଣିଛନ୍ତି your numbering ହେଉଛି 21ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ୟୁ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ହେଉଛି ଆପଣଙ୍କର ୟୁ ଅଛି, କିନ୍ତୁ ଏକରେ ଆପଣଙ୍କର ଭି ଅଛି, ଭି ଅଛି, ଭି ଅଛି। ତ ତିନିଟା ଯାକ ଆନ୍ସର୍ ହେବ ନାହିଁ। ଖାଲି ଯଦି ୟୁ ଆମର ଫାଷ୍ଟ ଅକ୍ଷର ଆମେ ଖୋଲି ଦେଉଛେ, ତ ଦେଖନ୍ତୁ ୟୁ ଆପଣଙ୍କର ଫାଷ୍ଟ ଅକ୍ଷର। କିନ୍ତୁ ଆପଣ ଯଦି ସଲ୍ଭ କରିକି ବି ଯିବେ ଏମିତି ଲାଇନ୍ ବାଇ ଲାଇନ୍ ଭାବରେ, ପୁରା ଏମିତି ଭାବରେ ସିରିଏଲ୍ ବାଇ ୱାଇଜ୍ ଖୋଲି ଖୋଲିକି ବି, ତ ଏଇ ଆନ୍ସର୍ଟା ହିଁ ଆପଣମାନଙ୍କର ଆସିବ ରାଇଟ୍ ଆନ୍ସର୍। କିନ୍ତୁ ଆପଣମାନେ ଯେହେତୁ ଫାଷ୍ଟ ଆପଣମାନଙ୍କର ବାହାରିଗଲା ଗୋଟେ ୟୁ ବୋଲି, ତ ୟୁ ଆପଣମାନେ ଦେଖିନେଲେ, ତ ସେଇ ହିସାବରେ ଆପଣମାନେ ଆନ୍ସର୍ଟାକୁ ବି କରିଦେବେ। ଏତେ ସମୟ ନେଲେ ଆପଣଙ୍କର ସମୟ ନଷ୍ଟ ହେବ, ତ ସମୟ ଟୋଟାଲ୍ ସେଠି ନଷ୍ଟ କରିବାର ନାହିଁ। ତ ଏଇଟା ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍, ଅପସନ୍ ନମ୍ବର 2ଟା। ଯଦି ବୁଝି ନ ପାରୁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ମୁଁ ଆପଣଙ୍କ ପାଇଁ ମାନେ ଆଉ ଗୋଟେ ସର୍ଟ ଭିଡ଼ିଓ କରି ଛାଡ଼ିବି, ସେ ଭିତରେ କ'ଣ କେମିତି ହେଲା ସେଟା ବି ଆପଣଙ୍କୁ ମୁଁ ବୁଝେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଏମିତି ବି କ୍ୱେଶ୍ଚନ୍ ବହୁତ ସାରା ଆସିଛି। ଦେଖନ୍ତୁ, ଏ ପ୍ଲସ୍ ବି ମାନେ ହେଉଛି ଏ, ସରି, ଏଠି ହିନ୍ଦୀରେ ପଢ଼ିଦେବା, ହିନ୍ଦୀରେ ଟିକେ ବୁଝତେ ସୁବିଧା ହେବ। ଏ ପ୍ଲସ୍ ବି का अर्थ है ଏ ବି का ପିତା है, ମାନେ ଏ ବି ର ପିତା ଅଛି। ଏ ପ୍ଲସ୍ ବି ର ମାନେ ହେଉଛି ଏ ବି ର ପିତା ଅଛି। ଏ ଏଣ୍ଡ ବି ର ମାନେ ହେଉଛି ଏ ବି ର ପୁତ୍ର ଅଛି। ଏ ପରସେଣ୍ଟେଜ ବି ର ମାନେ ହେଉଛି ଏ ବି ର ମା ଅଛି। ଏ ଏଟ୍ the rate ର ଅର୍ଥ ଅଛି ଏ ଆପଣମାନଙ୍କର ବି ର ଭଉଣୀ ଅଛି। ତ ଆପଣମାନଙ୍କୁ ଏଇଟା ଦେଇଛି, ସଲ୍ଭ କରନ୍ତୁ। ଏଇଟା ଆପଣମାନେ ପୁରା ଗୋଟେ ସେକେଣ୍ଡରେ ସଲ୍ଭ କରିବେ, ଗୋଟେ ସେକେଣ୍ଡରେ। କୌଣସି ପ୍ରକାର ଖାତା କଲମ ବି ଆପଣଙ୍କର ଲାଗିବ ନାହିଁ। ମାନେ 5 ମିନିଟ୍ରେ ବି ଆପଣମାନେ ସଲ୍ଭ କରିଦେବେ ଏଟାକୁ। ସରି, 5 ମିନିଟ୍ ତ ବହୁତ ସମୟ ହେଲା। ଟୋଟାଲି ଆପଣମାନେ ଆକୁ କ୍ୱେଶ୍ଚନକୁ ମିନିମମ୍ ତ 40 ସେକେଣ୍ଡରେ ସଲ୍ଭ କରିବେ, 40 ସେକେଣ୍ଡରେ। କାହିଁକିନା ଏଇଟା ବହୁତ ଇଜି କ୍ୱେଶ୍ଚନ୍ ରହୁଛି। ଆପଣ କିନ୍ତୁ ଦେଖିକି ଲମ୍ବା ଚଉଡ଼ା ଦେଖାହେଉଥିବ ଯେ ବାବାରେ, ଏଇଟା ଏତେ ବଡ଼ ଅଛି, ମାନେ ଆମକୁ ନିହାତି ଭାବରେ ତ ସମୟ ଦରକାର, 10 ମିନିଟ୍ 15 ମିନିଟ୍ ଖଣ୍ଡେ ସମୟ ଦରକାର। କିନ୍ତୁ ଗୋଟେ ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଲକ୍ଷ୍ୟ କରିନେ ପୁରା ସାଦା ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ପଚାରିଛି ଯେ କ୍ୱେଶ୍ଚନ୍ ପଚାରିଛି ପି ଟି ସେ କେସେ, ମାନେ ପି ଟିର ସମ୍ବନ୍ଧ କିସ ଆପଣମାନଙ୍କୁ ପଚାରିଛି। ଏଇଟା ଆପଣଙ୍କୁ ଏମିତି ପୁରା ଲମ୍ବା ଚଉଡ଼ା ଗୋଟେ ଭଗ୍ନାଂଶ ଟାଇପ୍ର ଦେଇଦେଇଛି। ତ ଆପଣଙ୍କୁ ପଚାରିଛି ପି ଆଉ ଟିର ସମ୍ବନ୍ଧ କିସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପି ଏଟ୍ the rate Q ଦେଇଛି। ଦେଖନ୍ତୁ, ଏଇଟା ଖାଲି ଫାଷ୍ଟ ଆପଣ ଖାଲି ନଜର ପକାନ୍ତୁ, ପି ଏଟ୍ the rate Q ଦେଇଛି। ତ ଯଦି ଏଟ୍ the rate ଆପଣ ଜାଣିଛନ୍ତି, ଯଦି ପି ଏଟ୍ the rate ଏ, ତାହେଲେ ବହନ, ଏ ବିର ଭଉଣୀ ଅଛି, ମାନେ କିସ ଜେଣ୍ଡର କ'ଣ ଆଇଲା? ଫିମେଲ୍ ଆଇଲା।
ଜେଣ୍ଡରଟା। ତ ସେଇପରି ଭାବରେ ଯଦି ଏଇଟା ଆପଣଙ୍କର ପିର ଜେଣ୍ଡର କ'ଣ, ଆପଣ ସମସ୍ତେ ଜାଣିଲେ ପିର ଜେଣ୍ଡର ହେଉଛି ଆପଣମାନଙ୍କର ଫିମେଲ୍। ଯଦି ପିର ଜେଣ୍ଡର ଆପଣଙ୍କର ଫିମେଲ୍ ଆସେ, ତ ରିଲେସନ୍ କ'ଣ ଆସିବ? ଫିମେଲ୍ ହିଁ ଆସିବ ନିହାତି ଭାବରେ। ଦେଖନ୍ତୁ ଏଇଠି କିନ୍ତୁ ଅପସନ୍ ଆପଣଙ୍କୁ କ'ଣ ଦେଇଛି? ଏଇଠି ମେଲ୍ର ଫାଦର ଇନ୍ ଲ କିଏ? ମେଲ୍ର ଯାଏ। ବ୍ରଦର କ'ଣ ଯାଏ? ମେଲ୍ର ଯାଏ। ତ ଫାଦର କ'ଣ ଯାଏ? ଫାଦର ବି ମେଲ୍ର ଯାଏ। କିନ୍ତୁ ମଦର ଇନ୍ ଲଟା ଦେଖନ୍ତୁ ଆପଣମାନଙ୍କର ଫିମେଲ୍। ତ ପିର କ'ଣ ରହୁଛି? ପିର ଜେଣ୍ଡର କ'ଣ ରହୁଛି? ଫିମେଲ୍। ଯାହା ବି କିଛି ସମ୍ପର୍କ ଟି ସାଙ୍ଗରେ ଲାଗୁ, ତ ଫିମେଲ୍ ହିଁ ସମ୍ପର୍କ ଲାଗିବ, କୌଣସି ପ୍ରକାର ମେଲ୍ ସମ୍ପର୍କ ଆସିବ ନାହିଁ। ଯେହେତୁ ପି ଗୋଟେ ଫିମେଲ୍, ତ ଟି ସାଙ୍ଗରେ ତାର ଯେଉଁ ସମ୍ପର୍କ ଲାଗିବ, ନିହାତି ଭାବରେ ଫିମେଲ୍ ହିଁ ଲାଗିବ, ମେଲ୍ କୌଣସି ପ୍ରକାର ଆସିବ ନାହିଁ। ଯେମିତିକି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ ଯେ ହେଉଛି ଗୋଟେ ଅଛନ୍ତି ଆପଣମାନଙ୍କର ମାଉସୀ। ମାଉସୀର ଆପଣଙ୍କ ସାଙ୍ଗରେ ସମ୍ପର୍କ କ'ଣ ଆସିବ? ମାଉସୀ ସମ୍ପର୍କ ହିଁ ଆସିବ ନା ମଉସା ସମ୍ପର୍କ ଆସିବ? ମଉସା ସମ୍ପର୍କ କେବେ ବି ଆସିବ ନାହିଁ, ଯେହେତୁ ସିଏ ଗୋଟେ ଫିମେଲ୍। ତ ଏଇଟା ଯେହେତୁ ପିଟା ଗୋଟେ ଫିମେଲ୍, ତ ଟି ସାଙ୍ଗରେ ତାର ଫିମେଲ୍ ସମ୍ପର୍କ ହିଁ ଆସିବ। ତ ଏଠି ଆପଣଙ୍କୁ ତିନିଟା ଅପସନ୍ ମେଲ୍ର ଟୋଟାଲ୍ ଦିଆହେଇଛି। ତ ମେଲ୍ର ଯେହେତୁ ଦିଆହେଇଛି, ଆପଣମାନେ ଏଇଠି ଗୋଟେ ଗେସ୍ କରିନେବା କଥା। ତ ମେଲ୍ର ଆପଣଙ୍କର ଟୋଟାଲ୍ ହେବ ନାହିଁ, ଆଉ ଫିମେଲ୍ ହିଁ ଆପଣମାନଙ୍କର ହେବ। ତ ଆଖି ବୁଜିକି ଆପଣମାନେ ଅପସନ୍ ଏ କୁ ଆପଣ ଟିକ୍ ଚିହ୍ନ ମାରିଦେବେ। ଆଶା କରୁଛି ଆପଣ ସବୁ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଆଉ ଥରେ ଟିକେ ଦେଖିନିଅନ୍ତୁ, ଦେନ୍ ଆପଣଙ୍କର ସମସ୍ତେ ଜାଣିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣମାନଙ୍କ ଯଦି ଏ का अर्थ, बी का अर्थ, सी का अर्थ, ଡି का अर्थ ମାଇନସ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଟାଇପ୍ର ପଚାରିଦେଲେ। ଯଦି ଏ ର ଅର୍ଥ ପ୍ଲସ୍ ହୁଏ, ବି ର ଅର୍ଥ ଗୁଣନ ହୁଏ, ସି ର ଅର୍ଥ, କ୍ୱେଶ୍ଚନ୍ ଟିକେ ଭୁଲ ଦେଇଦେଇଛି ପ୍ରାୟ, ମୁଁ ଟାଇପିଂରେ ମିଷ୍ଟେକ୍ କରିଦେଇଛି ପ୍ରାୟ। ଦେଖିଦେବା କ୍ୱେଶ୍ଚନ୍ଟା କ'ଣ ଥିଲା ଟିକେ। ସରି, ଏଇଟା ପ୍ଲସ୍ ହେବନି, ଏଇଟା ହରଣ ହେବ। ଏଇଟା ହରଣ ହେବ। ଯଦି ଏ ହରଣ ହୁଏ, ବି ଇଣ୍ଟୁ ହୁଏ, ସି ପ୍ଲସ୍ ହୁଏ, ଡି ମାଇନସ୍ ହୁଏ, ତ ଆପଣମାନଙ୍କର ଏଇଟାର ଆନ୍ସର୍ କେତେ ହେବ ଆପଣଙ୍କୁ ପଚାରିଛି। ଚାଲନ୍ତୁ ସେଇ ହିସାବରେ ମାର୍କିଂ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ପୁରା step by step fill up କରିବା, କୌଣସି ପ୍ରକାର ଆପଣମାନଙ୍କୁ ଟେନସନ୍ ଦେବାର ନାହିଁ। ଦେଖନ୍ତୁ, ଆପଣମାନଙ୍କର ଏଠି ଟୋଟାଲ୍ କରିଦେବା କ୍ୱେଶ୍ଚନଟା କେମିତି କ'ଣ ହେବ। ଦେଖନ୍ତୁ, ଆପଣ ଏଠି ବୁଝିପାରିବେ। ତ ସିର ମାନେ କ'ଣ? ସିର ମାନେ ହେଉଛି ପ୍ଲସ୍। 85 ଏ, 85 ଏର ମାନେ କ'ଣ? ହରଣ। ତାପରେ ହେଉଛି ଆପଣମାନଙ୍କର 85 ଏ, 5 ବି, ବିର ଅର୍ଥ କ'ଣ? ବିର ଅର୍ଥ ତ ଗୁଣନ, ବି 4 ହେବ ଏଟା 4। ତାପରେ ଡି, ଡି ମାନେ କ'ଣ? ଡି ମାନେ ହେଉଛି ମାଇନସ୍ 3, 33 is equal to କେତେ ହେବ? ତ ଏଟା ଯେ ବାହାରିଲା ଆପଣଙ୍କର ମାନ ସବୁ, ଏଟା ମୁଁ ନିଜ ମନରୁ ନେଇନାହିଁ। ଏଟା ଆପଣ ସମସ୍ତେ ଜାଣିଛନ୍ତି ଯେ କ୍ୱେଶ୍ଚନରେ ସେଇ ମାନ ଏଠି ଦିଆଯାଇଛି। ଦେଖନ୍ତୁ, ଡି ମାଇନସ୍, ଏ ମାଇନସ୍ ହେଉଛି ହରଣ, ବି ମାନେ ହେଉଛି ଇଣ୍ଟୁ, ସି ମାନେ ଯୁକ୍ତ। ଏଇଟା କ୍ୱେଶ୍ଚନ୍ ଆପଣଙ୍କର ଅଛି, ନହେଲେ ଭାବିବେ ଆପଣ ମୁଁ ମନରୁ ନେଇକି ଆସି କରିଦେଉଛି ବୋଲି। ସେମିତି କୌଣସି ପ୍ରକାର ନିଏ, ଏଇଟା ମୁଁ ମନରୁ ନେଇନାହିଁ। ତ ଏଇଟା ମୁଁ ନିଜେ ହିଁ ମାନେ କି ଏଟାକୁ ସଲ୍ଭ ବର୍ତ୍ତମାନ ସମୟରେ କରିବା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଆପଣ ନିହାତି ଭାବରେ ବୁଝିପାରିବେ। ଆପଣମାନେ ଏଇ ଯେ ମାନେ ମ୍ୟାଥଟା ଖୋଲି ଦେଇ ସାରିଲା ପରେ ସମସ୍ତେ ଜାଣିଛନ୍ତି ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଜାଣିନାହାନ୍ତି କମେଣ୍ଟ କରି କୁହନ୍ତୁ, ଆଉ ଗୋଟେ ତାର ଗୋଟେ ସ୍ପେଶାଲ ଗୋଟେ କ୍ଲାସ୍ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ କ'ଣ ହେବ? ହରଣ ହେବ। ଏଠି ତ ବନ୍ଧନୀ ଫନ୍ଧନୀ କୌଣସି ପ୍ରକାର ନାହିଁ। ଫାଷ୍ଟ କ'ଣ ହେବ? ହରଣ ହେବ। 114 5 ଆପଣମାନଙ୍କର କେତେ ହରଣ କଲେ? 5 ହରଣ, ସରି, 85 ହରଣ 5 କେତେ ହେବ? ତ ଏଇଟା ଆପଣମାନଙ୍କର ହେବ 17। ତ ଏଇଟା ଆପଣଙ୍କର 17 ଆଇଲା। ତାପରେ ଆଇବ ଇଣ୍ଟୁ 4, ତାପରେ ଆଇବ ମାଇନସ୍ 33। ତାପରେ ଆପଣମାନଙ୍କର ଆଇଲା 114, ତଳକୁ ଦେବା। ତାପରେ କ'ଣ ହେବ? ଗୁଣନ 117 4 7 7 7 7 21, 7 ଚଉ 28ର 8, ହାତ ରହିଲା 1, 4 କେ 4, 4 2 4 କେ 4, 4 କେ 4, 4 2 6, 68, 68, 68 ମାଇନସ୍ 33। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର କ'ଣ ହେବ? ମାଇନସ୍ ହେବ। 114 ପ୍ଲସ୍, ତ କେତେ ହେବ ଏଇଟା? 68 ମାଇନସ୍ 33 ହେଲେ ଆପଣମାନଙ୍କର ହେବ 35। ତାପରେ ଦେଖନ୍ତୁ, 114 ସାଙ୍ଗରେ ଯଦି 35 ଆମେ ଯୁକ୍ତ କରିଦେବା, ଆନ୍ସର୍ କେତେ ହେବ ଆପଣଙ୍କ? 149। ଦେଖନ୍ତୁ, 149 ଆଇଲା ଏଇଟା ଆନ୍ସର୍।
149 ଦେଖନ୍ତୁ, ଅପସନ୍ ନମ୍ବର 2, 149 ହେଉଛି ରାଇଟ୍ ଆନ୍ସର୍। ଆପଣମାନେ ସମସ୍ତେ ପ୍ରାୟ ବୁଝିପାରୁଥିବେ ମ୍ୟାଥଟା। ମ୍ୟାଥ୍ ନିଏ, ଏଇଟା ମ୍ୟାଥର ଅଧା ଆସିବ, ରିଜନିଂର ଅଧା ଆସିବ। 50-50% ଆପଣମାନଙ୍କର ଏଇଟା ଆସିଛି। 50 ମ୍ୟାଥରୁ ଆସିଛି, 50 ଆପଣଙ୍କ ରିଜନିଂରୁ ଆସିଛି। ମୁଁ ଭାବୁଛି ଆପଣ ସମସ୍ତେ ବୁଝିଥିବେ। ଯଦି ବୁଝିନାହାନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଆଉଥରେ ପଜ୍ କରିକି ଆଉଥରେ ଦେଖନ୍ତୁ, ଦେନ୍ ଆପଣ ଜାଣିପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆପଣଙ୍କର ମିରର ଇମେଜ୍ ଆଇଲା, ମିରର ଇମେଜ୍ ଆଇଲା। ମିରର ଇମେଜ୍କୁ ବି ଆପଣମାନେ ନିହାତି ଭାବରେ ସବୁ ମୋତେ ଲାଗୁଛି କରିପାରିବେ, କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ମିରର ଇମେଜ୍ ଦେଖନ୍ତୁ, ଆପଣମାନଙ୍କର 9 8। ମିରର ଇମେଜ୍ରେ ଆପଣ ସମସ୍ତେ ଜାଣିଛନ୍ତି ଯେ ପଛ ଆଡ଼ୁ ଯାଏ ବୋଲି, ପଛ ଆଡ଼ୁ ସବୁ ଜିନିଷ ଆପଣଙ୍କର ଆରମ୍ଭ ହୁଏ। ତ ପଛ ଆଡ଼ୁ ଆପଣ ଯଦି ମିରର ଇମେଜ୍ଟା ଆସେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର ଜେଡ୍ ଅଛି, ଏଠି ବି ଆପଣଙ୍କର ଜେଡ୍ ଅଛି, ଏଠି କିନ୍ତୁ 9 ଅଛି। ତ ଏଟା ଆପଣମାନଙ୍କର କୌଣସି ପ୍ରକାର ହେବ ନାହିଁ, ଅପସନ୍ 3ଟା ମାଇନସ୍। ତ ଏଇଟା ଜେଡ୍ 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 ଅଛି, କିନ୍ତୁ ଆପଣମାନଙ୍କର ଏଇଟା ଦେଖନ୍ତୁ ୱାଇ ଅଛି, କିନ୍ତୁ ଏଇଟା ଦେଖନ୍ତୁ ତଳ ଦେଖନ୍ତୁ, ଏଇଟା ଏଣ୍ଡ ଅଛି, କିନ୍ତୁ ଏଠି ଆପଣଙ୍କର କ'ଣ ଅଛି? ୱାଇ ଅଛି। ତ ଏଟା ବି ମାଇନସ୍ ହେଲା, ଏଟା ବି ପଡ଼ିବନି, ଭୁଲ ଅଛି। ଏ ଦୁଇଟା ଭିତରୁ ଗୋଟେ ଆନ୍ସର୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, ୱାଇଟା ଆପଣମାନଙ୍କର ଜେଡ୍ଟା ଯେମିତି ହେଇଛି, ୱାଇଟା ବି ସେମିତି ରହିବ। ତ ଅପସନ୍ 2ଟା ହେବ। ୱାଇଟା କିନ୍ତୁ ଏଠି ଆପଣଙ୍କର ଉଲ୍ଟିଆ ଦେଇଦେଇଛି। ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟା ହେବ ଅପସନ୍ ନମ୍ବର 2, ମିରର ଇମେଜ୍। ଆପଣମାନେ ସବୁ ସେଇଟା ଦେଖିକି ଯିବେ। ଟୋଟାଲ୍ କେତେଟା କ୍ୱେଶ୍ଚନ୍ ଡିସ୍କସନ୍ ହେଲା ଆଜି? ଟୋଟାଲ୍ ଆପଣଙ୍କର 6ଟା କ୍ୱେଶ୍ଚନ୍ ଡିସ୍କସନ୍ ହେଇଛି। 6ଟାରେ ମୋତେ ଲାଗୁଛି ଆପଣ 6ଟାରୁ 6ଟା ଖଣ୍ଡେ ବୁଝି ଯାଇଥିବେ, ଆଉ ଆପଣମାନଙ୍କୁ ଦ୍ୱିତୀୟ ଥର ବୁଝାଇବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ରେଲୱେ ଗ୍ରୁପ୍ ଡିରେ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କର ଆସେ, ନିହାତି ଭାବରେ ଆପଣ ଫାଡ଼ିକି ପଳେଇ ଆସିବେ। ନିହାତି ଭାବରେ ଆପଣ 6ଟାରୁ ଏଇଟା ଯେମିତି ମୁଁ ଯେମିତି କହିଲି ସେଇ ପ୍ରୋସେସ୍ ହିଁ ରହିବ, ଖାଲି ନମ୍ବର ଖାଲି ଚେଞ୍ଜ ହେଇପାରେ, ନମ୍ବର ଚେଞ୍ଜ ହେବ, କିନ୍ତୁ ପ୍ୟାଟର୍ନ ସବୁ ଏହା ଫଲୋ କରିକି ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ଖାତା କଲମ ନେଇକି, ଦେନ୍ ଆପଣ ନିହାତି ଭାବରେ RRB group D ନିହାତି ଭାବରେ କ୍ରାକ୍ କରିଯିବେ, ମୁଁ ଲେଖି ଦେଉଛି। ହେଲା, ତ ଡେଲି କ୍ଲାସ୍ କରନ୍ତୁ। ସରି, ଡେଲି ମୁଁ ତ ଡେଲି କ୍ଲାସ୍ ଛାଡ଼ନି, ଆପଣ କିଛି ଡେଲି କ୍ଲାସ୍ କରିବେ। ତ ଆପଣ ଯେତେବେଳେ ବି କ୍ଲାସ୍ ଅପଲୋଡ଼ ହେଉଛି, ନିହାତି ଭାବରେ କ୍ଲାସ୍କୁ ଦେଖନ୍ତୁ। ମୁଁ ବେଶୀ କ୍ୱେଶ୍ଚନ୍ ବି ଆପଣଙ୍କ ପାଇଁ ଆଣୁନାହିଁ ଯେ ଆପଣମାନେ ବୁଝିପାରିବେନି, ଆପଣଙ୍କୁ ବିରକ୍ତି ଲାଗିବ। ବେଳେବେଳେ ଅତିଠୁ ଅତି ଅଧିକା ମୁଁ 10ଟା କ୍ୱେଶ୍ଚନ୍ ଆଣେ, ବହୁତ କମ୍ ହେଲେ ଆପଣଙ୍କ 6ଟା କିମ୍ବା 5ଟା କ୍ୱେଶ୍ଚନ୍ ଡିସ୍କସନ୍ କରେ। 5ଟା ଶିଖନ୍ତୁ, କିନ୍ତୁ ଭଲସେ ଶିଖନ୍ତୁ। ବହୁତ ସାରା ଅଛନ୍ତି ଆପଣମାନଙ୍କୁ 50ଟା କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ ମ୍ୟାରାଥନରେ କରାଉଛନ୍ତି, କିଛି ଲାଭ ନାହିଁ। 5ଟା ଶିଖନ୍ତୁ, ଭଲସେ ଶିଖନ୍ତୁ। 10ଟା ଶିଖନ୍ତୁ, ଭଲସେ ଶିଖନ୍ତୁ। 1000ଟା ଶିଖିଦେଇ 100ଟା ଶିଖି ଦେଇଥିବେ, 100ଟାରେ ଯଦି ମୁଁ ଆପଣମାନଙ୍କୁ ଗୋଟେ ପଚାରିଦେମି, ଧରାଯାଉ 80 ନମ୍ବର କ୍ୱେଶ୍ଚନ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଦେଇଦେମି, ଆପଣମାନେ ଭୁଲି ଯାଇଥିବେ, କରିପାରିବେନି, ଲାଭ କ'ଣ ହେଲା? କିନ୍ତୁ ସେଇଥିପାଇଁ 5ଟା ଶିଖନ୍ତୁ, ଭଲସେ ଶିଖନ୍ତୁ। 6ଟା ଶିଖନ୍ତୁ, ଭଲସେ ଶିଖନ୍ତୁ। କମ୍ ଶିଖନ୍ତୁ, ଭଲସେ ଶିଖନ୍ତୁ। ଏଇଟା ହେଉଛି ଆମର ମେନ୍ ମୋଟୋ। 10ଟା ଜିକେ ଶିଖନ୍ତୁ, ମୁଁ 10ଟା ଜିକେ ଆଣୁଛୁ, 10ଟା ଶିଖନ୍ତୁ, କିନ୍ତୁ ପାରଫେକ୍ଟ ଶିଖନ୍ତୁ। ଖାଲି ଆପଣ ଜିକେର ଆପଣ ଖାଲି ଉପର ଲାଇନ୍ଟା ପଢ଼ିଦେଲେ ଖାଲି ଆନ୍ସର୍ଟା ମନେ ରଖନ୍ତୁନି, କ୍ୱେଶ୍ଚନ୍ ସାଙ୍ଗରେ ଆନ୍ସର୍ ବି ମନେ ରଖନ୍ତୁ। ଦେନ୍ ଆପଣମାନେ ସେ କ୍ୱେଶ୍ଚନ୍ ଭିତରେ ଯାହା ବି ଆପଣଙ୍କୁ ପଚାରିବେ, ଆପଣମାନେ ନିହାତି ଭାବରେ ସେଟା କରିପାରିବେ। ତ ବହୁତ ଭାଷଣବାଜି ହେଇଗଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଥିବେ ଆପଣ ଏ ଭିଡ଼ିଓଟାକୁ ଟିକେ ସପୋର୍ଟ ଦେଖେଇବେ, ସାଙ୍ଗମାନେ ସେୟାର କରି ନିହାତି ଭାବରେ ଜଣେଇବେ। ଆଉ କ'ଣ, ଆଉ କିଛି ନିଏ। କାଲି ସକାଳେ ଆପଣଙ୍କ କ୍ଲାସ୍ଟା ଅପଲୋଡ଼ ହେଇଯିବ। ଆଜି ରାତିରେ ରେକର୍ଡ଼ିଂଟା ଚାଲିଛି, ଦେଖିବା ପାଇଁ ପାଇବେ କାଲି ସକାଳ। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।